କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କେସିଙ୍ଗା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ, କ୍ଲଷ୍ଟର ସଂଯୋଜକ ଦଲାଲମାନଙ୍କ ଜରିଆରେ କାହାଠାରୁ 1500ରୁ 2000 ଟଙ୍କା ଉତ୍କୋଚ ନେଇ କାର୍ଯ୍ୟାଦେଶ ଦେଇଥିବା ଜିଲ୍ଲାପାଳଙ୍କ ନିକଟରେ ଅନେକ ଥର ଅଭିଯୋଗ ହୋଇଛି।
କୋଲାଖଣ୍ଟା ଜଣେ ବାସିନ୍ଦା ମକେ ଲାଟ୍ରିନ୍ କାମ କଲା ବେଳେ ଖୁବ୍ ଗହଲାଲେ ଆଉ ମୁସ୍କିଲରେ ପଇସା ଦେଲେ ମତେ।
ହୁଁ, କିଏ ଦେଲା ପଇସା?
ଆରୁ 1000 ଟଙ୍କା ଦେଲି ମୁଇଁ।
କିଏ ଦେଲା ତମକେ ପଇସା?
କାଣା ମୁଇଁ ନେଇ ଜାନେ ତାର୍ ନାଁ।
କେ କାଣ୍ଡେଲର କେ?
ନାଇଁ, ସେ କାଣ୍ଡେରି କି ନା ଯେ।
ହଁ,
ହଏ।
ସିଂବାଲିର।
ହଏ।
କାଁ ତା ନା ଜାଣିଛ କେଁ?
ନାଇଁ ଜାନେ।
ହଁ, 1000 ଟଙ୍କା ଦେଲା କି ତମକେ ବିଲ୍ କରିଦେଲା?
ହଏ।
କେବେ ଦେଲା 1000?
ଇଟା ସେ ଆମ ପଇସା ମିଲା କି ସେ କାଟା ନାଇଁ ସେନକା।
ହଁ, ହୁଁ, କେତେ ନେଲା?
1000।
ସେହିପରି ହିତାଧିକାରୀଙ୍କୁ ଏଯାଏଁ ପାଇଖାନା ନିର୍ମାଣ ବାବଦ ଟଙ୍କା ମିଳିନାହିଁ। ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଶୌଚାଳୟ ନିର୍ମାଣ କରିବା ପାଇଁ ପ୍ରତ୍ୟେକ ବିପିଏଲଧାରୀ ହିତାଧିକାରୀଙ୍କୁ ଗୋଟିଏ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ପ୍ରୋତ୍ସାହନ ରାଶି ବିଭାଗୀୟ ପକ୍ଷରୁ ପ୍ରଦାନ କରାଯାଇଛି। ଏଥିପାଇଁ କେସିଙ୍ଗା ବ୍ଲକ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ସମଗ୍ର କେସିଙ୍ଗା ବ୍ଲକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସର୍କଲ 1ରେ 1320 ଏବଂ ସର୍କଲ 2ରେ 2710, ଏହିପରି 4030 ଜଣ ହିତାଧିକାରୀ ଶୌଚାଳୟ ନିର୍ମାଣ ପାଇଁ ଆଦେଶନାମା ପ୍ରଦାନ କରାଯାଇଛି।
ଅଧା ଗୋଟେ ବେଗ୍ ସିମେଣ୍ଟରେ ବି ଦୁଇଟା ଲାଟ୍ରିନ୍ ବନେଇ ଦଉଛେ। ତାରପରେ ଲାଟ୍ରିନ୍ କେନ୍ଟା ସକ୍ସେସ୍ ନାଇଁ ହେବାର୍, ପାତଲା କିନା ଛପେଇ କରି ଦଉଛେ, 2-4 ଦିନେ ଫୋର୍ସ କିନା ହିଟି ହୁଟା ଯାଉଛେ। ତାରପରେ ସେ ତଲ ଟାକି ମାନେ ବି ଭସ୍କଲି କିନା ପଡ଼ି ପୁଡ଼ା ଯାଉଛି।
ଆଚ୍ଛା, ଏଇ ଲାଟ୍ରିନ୍ କେବେ ବନେଇଥିଲ?
ଗଲା ବର୍ଷ ବନାବାର ହେଇଥିଲା।
ଏଇ ଯେନ୍ ଲାଟ୍ରିନ୍ଟା?
ହଁ, ଲାଟ୍ରିନ୍ ମାନେ ଗଲା ବର୍ଷ ଏକା ବନାବାର ହେଇଥିଲା। ତାରପରେ ରିଙ୍ଗ ଯେନ୍ଟା ଦଉଛେ ଯେ ତିନିଟା ରିଙ୍ଗ ଛୋଟ କିନା ଦଉଛେ। ଯାର ପାଞ୍ଚଟା ଆଠଟା ଫ୍ୟାମିଲି ଥିବା ବୋଲେ 2-4 ମାସ ଗୋଟେ ୟୁଜ୍ କରିଦେଲେ ଲାଟ୍ରିନ୍ ପୁରା ଫୁଲିକିନା କିଛି ଆର୍ କାମ ନାଇଁ ଦେବାର୍।
ଗରିବ ଶ୍ରେଣୀର ଲୋକେ ଧାର କରଜ, ସୁନା ରୂପା ବନ୍ଧକ ପକାଇ ଇଟା, ବାଲି, ସିମେଣ୍ଟ, ସିମେଣ୍ଟ ପ୍ଲେଟ୍ ପ୍ରସ୍ତୁତ କରି ଶୌଚାଳୟ ନିର୍ମାଣ କରିଛନ୍ତି। ଆଜକୁ 2 ବର୍ଷ ହେବ ହିତାଧିକାରୀମାନେ ଶୌଚାଳୟ ନିର୍ମାଣ ବାବଦକୁ ପ୍ରୋତ୍ସାହନ ଅର୍ଥରାଶି ପାଇନାହାନ୍ତି। ଦୂର ଦୂରାନ୍ତ ଅଞ୍ଚଳରୁ ହିତାଧିକାରୀମାନେ କେସିଙ୍ଗାକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିଯାଉଛନ୍ତି। ବିଭାଗୀୟ କନିଷ୍ଠ ଯନ୍ତ୍ରୀମାନେ ଆକ୍ସନ ପ୍ଲାନରେ ଶୌଚାଳୟ ନିର୍ମାଣ ପାଇଁ ହିତାଧିକାରୀଙ୍କୁ ନିୟମ ଲାଗୁ କରୁଥିଲେ। ଗତ 2016-17 ଆର୍ଥିକ ବର୍ଷରେ କେସିଙ୍ଗା ବ୍ଲକର ଅଧିକାଂଶ ଗ୍ରାମ ପଞ୍ଚାୟତରେ ଠିକାଦାରଙ୍କ ଦ୍ୱାରା ଅତି ନିମ୍ନମାନର ଶୌଚାଳୟ ନିର୍ମାଣ କରି 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରି 12,000 ଟଙ୍କାର ମିଥ୍ୟା ବିଲ୍ ପ୍ରସ୍ତୁତ କରି ଅର୍ଥ ଆତ୍ମସାତ କରୁଛନ୍ତି।
ଆଚ୍ଛା, ଏଇ ଯେନ୍ ତମର ଲାଟ୍ରିନ୍ କରିଛ ଯେ ପଇସା ପାଇଲ ନା କି ନାଇଁ?
ନାଇଁ ପାଇବାର ବାପା।
କେତେ ଦିନ ହେଲା ଗୋ?
2 ବଛର ହେଲା।
କହିଲେ କାଁ ବୋଲଛେ?
ନାଇଁ, ପୁରା ହଏ ହଏ ମିଲବା ନିକେ, ହଏ ପାଇବୁ ନିକେ ବଏଲା ହେତକେ ଧରା ପଡ଼ମି ସେ ବଏଲା କାଁ ଯେ 2000 ଟଙ୍କା ଫିରେଇ ଦେଲା।
ତମେ ଦେଇଥିଲ?
ହଏ, ଦେଇଥିଲି ବାପା। ମୁଇଁ ତାକେ 1500 ଦେଇଥିଲି ଆର୍ ସେ ଯେଇ 500 ଦେଇଥିଲି ବାପା, ଫନି ନି କଣ।
କେନ୍ ଯାଇକି ଏଇଟା ଦେଇଥିଲ?
ସେ ଘେଚେ ଘେଚେ ଚାଲସି ଯେ।
ଆଚ୍ଛା, ଏଇ ଯେନ୍ ତମେ କେନୁ ପାଇଲ ପଇସା ଯେ ଦେଲ ଗରିବ ଲୋକ?
ସେନାପତି।
ଏ ବୁଆ ବାପା, କାଁ କରବ ଏ ବାପା?
କାଁ କରିବ ଆଜ୍ଞା, ଗରିବ ଲୋକ ବୁଦ୍ଧି ଦୁଃଖ କରି କରି ଆର୍ କାଁ କର।
ୟା ହିନ୍ଦେ ଅପରେସନ ଗଲା ହେଇଛେ ଦେଖ। ୟା କେ ନି ବନାଲେ କେନେ ଜିମି ବଇନି ଆରୁ ଇନେ ବୁର୍ଲା ନାଇଁ ହେଲି ବାପା।
ସରକାର ଯେନ୍ ପଇସା ଦଉଛେ ଯେ ସତ କଥା କାଁ ଏଟା?
ଆମକେ ନାଇଁ ଦେବାର ବାପା। କାଳିଆ ଯୋଜନା ମାନେ ଗଲା ହେ ନାଇଁ ଦେ,
କାଳିଆ ଯୋଜନା ପୁଣି ଲେଖେଇଛୁ ନାଇଁ।
ନାଇଁ, ଏଇ ଯେନ୍ ଲାଟ୍ରିନ୍ ପଇସା ଦଉଛେ ବୋଲି ଶୁଣୁଥିଲ ଯେ ଏଟା ସତ କଥା କାଁ?
ନାଇଁ ଦେ। ସତ କଥା ଯେ ପାଇବା ଲୋକ ପଉଛେ ବାପା, ଆମେ ନାଇଁ ପାଇବା। ଭଗବାନ ସାକି ଆମେ ନାଇଁ ପାଇବା। ପେଇକିରି ଏଇଟା ପେଇକରି ଯଦି ନାଇଁ ପାଇବାର ବୋଲୁଥିବୁ, ଏ ଭଗବାନ ବୁଝବା ଆମକେ। ହଁ।
ଠିକ ଅଛି।
ବହୁ ଲୋକଙ୍କ ପୁରୁଣା ଶୌଚାଳୟ ଉପରେ ରଙ୍ଗ ଦେଇ ସ୍ୱଚ୍ଛ ଭାରତ ମିଶନ ଲେଖି ସମ୍ପୂର୍ଣ୍ଣ ବିଲ୍ କରିଥିବା ମଧ୍ୟ ଅଭିଯୋଗ ଆସିଛି। ଆଦେଶନାମାରେ ହିତାଧିକାରୀ ନିଜେ ଶୌଚାଳୟ ନିର୍ମାଣ ପରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 12,000 ଟଙ୍କା ଜମା ହେବାର କଥା। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଠିକା ସଂସ୍ଥା ଦ୍ୱାରା ନିମ୍ନମାନର କାମ କରାଇ ସମ୍ପୂର୍ଣ୍ଣ ବିଲ୍ ପ୍ରସ୍ତୁତ କରୁଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି।
କୋଲାଖଣ୍ଟା।
ଆଚ୍ଛା, ଏଇ ଯେନ୍ ଲାଟ୍ରିନ୍ ମାନେ କଲା ବେଳକେ ପଇସା ମାଗୁଛନ୍ କାଁ?
ହଏ।
କେତେ ଟଙ୍କା?
ଯେ ଦେଇପାରିଲା।
କେତେ କେତେ ଦେସନ୍?
ଆମେ 1000 ଟଙ୍କା ଦେଲୁ।
କାହାକେ?
ଇଟା ସେ ପଇସା ପକଲା ଯେନ୍ ତାକି।
ତୋର ନାଁ କାଣା?
ତାର ନା ନେଇ ଜାନା ପରେ।
ଦେଇକେ।
ହଁ, ଆଚ୍ଛା।
ଆଚ୍ଛା, ଇ ଲାଟ୍ରିନ୍ ଯେନ୍ ବନାବାର ଲାଗି ପଇସା ଲାଗୁଛି?
ହଏ।
କାଁ ବୋଇଲେ, କେନ୍ତା ହଇରାଣ କଲେ?
ପଇସା ପଡ଼ଲା କେ ବୋଲେ ତ ପଇସା ପଡ଼ଲା କେ ଦେବେ ଦେବେ କଲେ ବି ନେଇ ନେଇ ବୋଲେ ବୋଲେ ଲାଷ୍ଟକେ ଟଙ୍କା 1000 ଦେମୁ ବୋଲା କେ ପଇସା ପଡ଼ଲା।
କେତେ ବର୍ଷ ଗହଲାଲେ?
କେତେ ଦିନ ଗହଲାଲେ? ବନେଇ କରି କେତେ ଦିନ ପରେ ଦେଲେ?
ବର୍ଷେ ଉପରେ ଆଲୁ।
ହେଁ?
ବର୍ଷେ ଉପରେ ଆଲୁ।
ଗହଲାଲେ?
ହୁଁ।
ସେଟା କହ, ବର୍ଷେ ଉପରେ ଗହଲାଲେ ବୋଲି।
ବର୍ଷେ ଉପରେ ଗଲାଲି।
ହଁ,
ହୁଁ।
ତାପରେ ପକେଇଦେଲେ ପଇସା?
ହଏ।
କହ।
ମୁଇଁ ଜଣ ପରାଲି ପେଶାଲି ପରେ ମୁଇଁ ଧାଲା ପରେ ଯେ ପଇସାକା ବିଲ୍ କରିଦିଏ 1000 ଟଙ୍କା ଦେଲି।
ଗାଁ ଆର୍ କିଏ କିଏ ଦେଲେ?
ନାଇଁ ନାଇଁ, ଗାଁର ପଇସା ନେଇ ଜାନେ ମୁଇଁ।
ଯେଉଁମାନଙ୍କୁ ଗୋଟିଏ ପରିବାରର ଦୁଇଟି ଶୌଚାଳୟକୁ ନିର୍ମାଣ ହେବା କଥା, ସେଠାରେ ଏକତ୍ର ସଂଯୋଗ କରିବା ଦ୍ୱାରା ତିନୋଟି କାନ୍ଥ ଦ୍ୱାରା ନିର୍ମାଣ କରାଯାଉଛି, ଯାହାକି ପୃଥକ ଭାବେ ନିର୍ମାଣ କଲେ ଚାରୋଟି କାନ୍ଥ ନିର୍ମାଣ କରିବାକୁ ହେବ। ସେଥିରୁ ଗୋଟିଏ କାନ୍ଥର ବିଲ୍ ସହ ଯୋଡ଼ି ଆଉ ଦୁଇଟି ଶୌଚାଳୟର 24,000 ଟଙ୍କା ବିଲ୍ ପ୍ରସ୍ତୁତ କରାଯାଉଛି। ପାଇଖାନା ନିର୍ମାଣ ଦୁର୍ନୀତି ସମ୍ପର୍କରେ RWSSର କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ରନାଥ ସେନାପତିଙ୍କୁ ପଚାରିବାରୁ ସେଣ୍ଟ୍ରାଲରୁ ଟଙ୍କା ଆସିନାହିଁ ବୋଲି ପ୍ରକାଶ କରିଥିଲେ। ହିତାଧିକାରୀମାନେ ନିଜେ ଶୌଚାଳୟ ନିର୍ମାଣ ପାଇଁ ଆଦେଶ ନାମାରେ ଆଦେଶ ଥାଇ ସୁଦ୍ଧା ଠିକା ସଂସ୍ଥା ଦ୍ୱାରା କେଉଁ ଉଦ୍ଦେଶ୍ୟରେ ଓ କାହା ସ୍ୱାର୍ଥରେ ନିର୍ମାଣ କରାଯାଉଛି, ତାହା ତଦନ୍ତ କରିବାକୁ ହିତାଧିକାରୀମାନେ। ଏସବୁ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ବାଲସୀ ପଞ୍ଚାୟତ ମଶାଣୀବନ୍ଧ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଏନେଇ ଜିଲ୍ଲାପାଳଙ୍କୁ, ଭିଜିଲାନ୍ସ ବିଭାଗ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆମର SBM ତରଫରୁ ଯେଉଁ ଲାଟ୍ରିନ୍ ହେଉଛି,
ସାର୍।
ସେଥିରେ ବ୍ୟକ୍ତିଗତ ଲୋକ ତ ନିଜେ କରୁଛନ୍ତି। ୟା ପୂର୍ବରୁ ଅନେକ ଗୁଡ଼ିଏ ଅଭିଯୋଗ ଥିଲା କି ଏମାନେ ପେମେଣ୍ଟ ପାଉନାହାନ୍ତି, କିନ୍ତୁ ମୁଁ ଆସିଲା ପରେ ପାଖାପାଖି 99% ଠିକ୍ଠାକ୍ ଚାଲିଛି। ଆପଣ ଯେଉଁ ଅଭିଯୋଗ କହୁଛନ୍ତି, ସେ ଅଭିଯୋଗ ମୁଁ ତଦନ୍ତ କରୁଛି। ତଦନ୍ତ କଲା ପରେ ଏହାର ଫଳାଫଳ ମୁଁ ଆପଣଙ୍କୁ କହିବି।
ସାର୍, ଭିଜିଲାନ୍ସ ପାଖେ ଆଉ ଜିଲ୍ଲାପାଳ ପାଖେ ଯେଉଁ ମାନେ ଅଭିଯୋଗ କରିଛନ୍ତି, ସେଥିରୁ କିଛି ଆସିଲାନି କି? କିଛି ରିପୋର୍ଟ ଆସିଲାନି?
ନାଇଁ, ସେମିତି କିଛି ରିପୋର୍ଟ ଆସିନି। ମୋ ପାଖକୁ ତ ଲୋକ ଆସିଥିଲେ, ମୁଁ ତାକୁ ତଦାରଖ କରୁଛି, ଦେଖୁଛି ପର୍ସନାଲି। ତାପରେ ଯାହା ଫଳାଫଳ ଆସିବ ମିଡ଼ିଆ ମାଧ୍ୟମରେ ନିଶ୍ଚୟ।
ସାର୍, ଆପଣଙ୍କ କାନରେ ଆଗରୁ କିଛି ସେମିତି ଆସୁନଥିଲା କି ଯେଉଁମାନେ କିଛି ଆମର କନିଷ୍ଠ ଯନ୍ତ୍ରୀ ସାର୍ ମିଶିକିରି କିଛି ଦଲାଲ କିଛି ପଇସା ଆଦାୟ କରୁଛନ୍ତି ଆଉ ଫଲ୍ସ ବିଲ୍ କରିକି କରୁଛନ୍ତି?
ନାଇଁ, ସେମିତି ଅଭିଯୋଗ ମୋ ପାଖକୁ ଆସିନି। ଯେହେତୁ ନିଜେ ଲୋକମାନେ ମାନେ ଶହ ଶହ ସଂଖ୍ୟାରେ ମୋ ପାଖକୁ ଆସୁଛନ୍ତି ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେମାନଙ୍କ ଡିମାଣ୍ଡ ବି ଠିକ୍ ସମୟରେ ତାକୁ ଦେଖାହେଉଛି। ସେମିତି ପ୍ରାୟ ଅଭିଯୋଗ ନାହିଁ। ଏ ଅଭିଯୋଗ ମୋ ପାଖକୁ ଆସିନି, ଆଗରୁ ଆସିନି। ଥରେ ଆସିଲା ପରେ ମୁଁ ତାକୁ ତଦନ୍ତ କରୁଛି।
ସାର୍, ଯେଉଁ ସାର୍ ବିଲ୍ ପାଇଁ କିଛି 1000 ଟଙ୍କା 2000 ଟଙ୍କା ନିଆଯାଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି କିଛି ତ ମୋ ପାଖରେ ଅଭିଯୋଗ ଆସିନି। ଯଦି ଆପଣଙ୍କ ପାଖରେ ସେମିତି ଅଭିଯୋଗ ଅଛି, ତାକୁ ମୁଁ ତଦାରଖ କରିବି ନିଶ୍ଚିତ ଭାବରେ।
ସାର୍।
କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।